ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, 2020 ମସିହା ନୂଆବର୍ଷ, ଏଇ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଏଇ ନୂଆବର୍ଷ ଆପଣମାନଙ୍କ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଆଣିଦଉ, ଏତିକି ମୋର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ନୂଆ ବର୍ଷରେ ଆସନ୍ତୁ ଆମେ ସଂକଳ୍ପ ନେବା, କିଛି ଗଛ ଲଗେଇବା। ମୋର ବୃକ୍ଷପ୍ରେମୀ ବନ୍ଧୁମାନେ, ଆପଣମାନେ ଜାଣନ୍ତି କି ବାସ୍ତୁଶାସ୍ତ୍ର ମତରେ କେତେକ ବୃକ୍ଷ ରହିଛି, ଯେଉଁ ବୃକ୍ଷ ଗୁଡ଼ିକ, ଯେଉଁ ଗଛ ଗୁଡ଼ିକ, ଫୁଲ ଫଳ ଗଛ ଗୁଡ଼ିକ ଆମର ଘରର ଚତୁଃପାର୍ଶ୍ୱରେ ବା ଘର ପରିବେଶରେ ଯଦି ଫୁଲ ଫଳ ଗଛ ଗୁଡ଼ିକ ରହେ, ତାହେଲେ ଏହା ଅନେକ କିଛି ସୌଭାଗ୍ୟ ଆଣି ଦେଇଥାଏ, ସୌଭାଗ୍ୟ ପ୍ରାପ୍ତି ଆମେ ହେଇଥାଉ। ଏଇ ଗଛ ଲଗାଇବା ଦ୍ୱାରା ସ୍ୱାସ୍ଥ୍ୟବାନ ହେଇଥାଉ, ଆମେ ଧନବାନ ହେଇଥାଉ ଏବଂ ସୁଖ ସମୃଦ୍ଧି ଏବଂ ଗୋଟିଏ ସକାରାତ୍ମକ ପରିବେଶରେ ଆମେ ଶାନ୍ତି ଅନୁଭବ କରିଥାଉ। ତାହେଲେ ଆସନ୍ତୁ ଆଉ ଡେରି କରିବାନି, ଜାଣିବା ବିଭିନ୍ନ ପ୍ରକାର ବୃକ୍ଷ ସମ୍ପର୍କରେ। ଆପଣ ଏଇସବୁ ଗଛ ଗୁଡ଼ିକୁ ଘର ପରିବେଶରେ କେଉଁ ଜାଗାରେ କେମିତି କି ପ୍ରକାର ଗଛ ଲଗେଇଲେ ଆପଣଙ୍କର ବାସ୍ତୁ ଦୋଷ ଦୂର ହେବା ସାଙ୍ଗେ ସାଙ୍ଗେ ଆପଣ ଆଗାମୀ ଏଇ ଯେଉଁ ଆସୁଛି ନୂଆ ବର୍ଷ ଆପଣଙ୍କର 2020 ମସିହାରେ ଆପଣ କିଭଳି ଧନବାନ ହେଇପାରିବେ, ସ୍ୱାସ୍ଥ୍ୟବାନ ହେଇପାରିବେ ଏବଂ ସୁଖ ସମୃଦ୍ଧି ପାଇପାରିବେ, ଏହି ସମ୍ପର୍କରେ ମୋର ଏଇ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଉପାଦେୟ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ ଜାଣିବା ତୁଳସୀ ଗଛ। ତୁଳସୀ ଗଛ, ଏଇ ତୁଳସୀ ଗଛ ଦେବବୃକ୍ଷ ଭାବରେ ପରିଚିତ। ଆମେ ତ ସମସ୍ତେ ଜାଣିଛେ ତୁଳସୀର ମହାତ୍ମ୍ୟ, ମୁଁ ଅଧିକ ବା କ'ଣ କହିବି ଆପଣଙ୍କୁ। ତେବେ ଏତିକି କହିବି, ମକର, କୁମ୍ଭ, ମିଥୁନ, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଘରର ପଶ୍ଚିମ ପଟରେ ତୁଳସୀ ଗଛ ନିଶ୍ଚିତ ଲଗାନ୍ତୁ। ଏହାଦ୍ୱାରା ଆପଣ ସୌଭାଗ୍ୟବାନ ହେବେ। ତା ଛଡ଼ା ତୁଳସୀ ଗଛ ଯେକୌଣସି ଜାଗାରେ ଲଗାଇଲେ ମଧ୍ୟ ତାହା ଶୁଭ ହେଇଥାଏ। ଆଉ ଆପଣ ଜାଣନ୍ତି କି ଏଇ ତୁଳସୀ ଗଛ ସର୍ବାଧିକ ଆମକୁ ଅକ୍ସିଜେନ୍ ବା ଅମ୍ଳଜାନ ଆମକୁ ପ୍ରଦାନ କରିଥାଏ। ଏଇ ଗଛରୁ ଯେଉଁ ପବନ ଆସିଥାଏ, ଏଇ ପବନର ସ୍ପର୍ଶ ଦ୍ୱାରା ଏଇ ଯେଉଁ ତୁଳସୀ ପତ୍ରର ଯେଉଁ ମହକ, ତାର ଯେଉଁ ବାସନା, ଏହାଦ୍ୱାରା ଆମର ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି କରିଥାଏ। ଯେଉଁ ପବନରେ ଥାଏ ରୋଗ ପ୍ରତିରୋଧକ ଶକ୍ତି ଏବଂ ଯେଉଁଥିରେ ଥାଏ ଅନେକ ଶାନ୍ତି। ତେଣୁ ଏଇ ଗଛଟିକୁ ଆପଣ ନିଶ୍ଚିତ ଭାବରେ ଲଗାନ୍ତୁ ଏବଂ ଆପଣଙ୍କର ପରିବେଶକୁ ଆପଣ ଗୋଟେ ସକାରାତ୍ମକ ଦିଗକୁ ନିଅନ୍ତୁ, ଧନବାନ ହୁଅନ୍ତୁ, ଲାଭବାନ ହୁଅନ୍ତୁ। ଆସନ୍ତୁ ଜାଣିବା ଟଗର ଗଛ ବିଷୟରେ। ବୃଷ, ତୁଳା, କର୍କଟ ଆଦି ବ୍ୟକ୍ତିବିଶେଷମାନେ ଏହି ଟଗର ଗଛକୁ ଲଗାନ୍ତୁ। ଏହାଛଡ଼ା ଅନ୍ୟ ସମସ୍ତ ରାଶିର ଲୋକମାନେ ମଧ୍ୟ ଟଗର ଗଛକୁ ଲଗାଇ ପାରିବେ। ଏହାକୁ ଲଗାଇଲେ କ'ଣ ହୁଏ ନା, ଏହା ଅର୍ଥକୁ ଆକର୍ଷିତ କରିଥାଏ, ଧନକୁ ଆକର୍ଷିତ କରିଥାଏ। ଏ ଗଛର ବହୁତ କିଛି ଉପକାରିତା ରହିଛି। ଏହା ଗୋଟେ ସକାରାତ୍ମକ ଶକ୍ତିକୁ ଆମର ପରିବେଶରେ ସୃଷ୍ଟି କରିଥାଏ, ଗୋଟେ ସକାରାତ୍ମକ ଶକ୍ତି। ତା ଛଡ଼ା ଦାମ୍ପତ୍ୟ ଜୀବନରେ ଘରେ ଯଦି ଆପଣଙ୍କର ଅଶାନ୍ତି ଲାଗି ରହୁଛି, କଳି ଝଗଡ଼ା ଲାଗି ରହୁଛି, ବିଶେଷ କରି ଦାମ୍ପତ୍ୟ କ୍ଷେତ୍ରରେ ଯଦି କିଛି ଅସୁବିଧା ରହୁଛି, ତାହେଲେ ନିଶ୍ଚିତ ଆପଣ ଟଗର ଗଛଟିଏ ଲଗାନ୍ତୁ, ଧଳା ଫୁଲ ଫୁଟୁ, ଆପଣଙ୍କର ନିଶ୍ଚିତ ଏହାର ସକାରାତ୍ମକ ପ୍ରଭାବଟିକୁ ଆପଣ ଜାଣିପାରିବେ। ତାପରେ ଆସନ୍ତୁ ଜାଣିବା ଗୋଟେ ଗଛ ଅଛି ଲିଲି ଗଛ। ଏଇ ଲିଲି ଗଛ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଏହାକୁ ଆପଣ ଘରର ବାଲକୋନି ଉପରେ, ଘରର ଛାତ ଉପରେ, ଆପଣଙ୍କର ଘରର ଅଗଣାରେ ବା ଆପଣଙ୍କର ଘରର ଚତୁଃପାର୍ଶ୍ୱରେ ଯେକୌଣସି ସ୍ଥାନରେ ଆପଣ ଏହାକୁ ଲଗେଇ ପାରିବେ। ଏହା ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବ। ତା ଛଡ଼ା ବାସ୍ତୁଶାସ୍ତ୍ର ମତରେ ମଧ୍ୟ ବହୁତ ଶୁଭ ହେଇଥାଏ। ଏଇ ଲିଲି ଗଛଟି ଲଗେଇଲେ ଆପଣଙ୍କର ଟଙ୍କା ପଇସାକୁ ବା ଅର୍ଥକୁ ଇଏ ଆକର୍ଷିତ କରିଥାଏ। ତେଣୁ ଏଇ ବୃକ୍ଷଟି ବହୁତ ଉପକାରୀ। ତାପରେ ଆସନ୍ତୁ ଜାଣିବା, ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଗଛ ଅଛି ବାସ୍ତୁଶାସ୍ତ୍ରରେ, ସେଟି ହେଉଛି ମନି ପ୍ଲାଣ୍ଟ। ଏଇ ମନି ପ୍ଲାଣ୍ଟ ଗଛ ଘରକୁ ଧନକୁ ଆଣିବା ପାଇଁ ଆକର୍ଷିତ କରିଥାଏ, ଧନକୁ ଆକର୍ଷିତ କରିଥାଏ। ଏଇଟା ବିଶେଷ ସହାୟକ ହେଇଥାଏ ଧନ ଆକୁ ଆଣିବା ପାଇଁ, ଧନାଗମ ହେବା ପାଇଁ। ତେଣୁ ଏଇ ମନି ପ୍ଲାଣ୍ଟ ଗଛ ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ମତରେ ଦକ୍ଷିଣ ପୂର୍ବ ଅଗ୍ନିକୋଣ ଯେଉଁଟା ଆମେ କହୁଛେ, ସେଇ ଦିଗରେ ଆମେ ଯଦି ମନି ପ୍ଲାଣ୍ଟ ଗଛଟିକୁ ଲଗେଇବା, ତାର ଯତ୍ନ ଆପଣ ପାଣିରେ ଲଗାନ୍ତୁ ବା ମାଟି କୁଣ୍ଡରେ ଲଗାନ୍ତୁ, ଯଦି ଆମେ ଲଗେଇବା ତାହେଲେ ନିଶ୍ଚିତ ଭାବରେ ଏହା ଆମର ଧନକୁ ଆକର୍ଷିତ କରିବ। ଫଳରେ ଆମର ରୋଜଗାରରେ ବୃଦ୍ଧି ଆସିବ ଏବଂ ଘରେ ଆପଣଙ୍କର ସୁଖ ସମୃଦ୍ଧି ଆସିବ। ଏହା କେବଳ ଏଇ ଅଗ୍ନିକୋଣକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି କୋଣରେ ଆପଣ ବା କୌଣସି ଦିଗରେ ଆପଣ ଏହାକୁ ଲଗାନ୍ତୁ ନାହିଁ, ହୁଏତ ଏହା ନକାରାତ୍ମକ ପ୍ରଭାବ ମଧ୍ୟ ସୃଷ୍ଟି କରିପାରେ। ତେବେ ସେ ଯାହା ହେଉନା କାହିଁକି, ମନି ପ୍ଲାଣ୍ଟ ଗଛଟି ଆପଣ ବ୍ୟବସାୟ ସ୍ଥଳରେ ମଧ୍ୟ ଏଇଭଳି ଆପଣ ଅଗ୍ନିକୋଣରେ ଆପଣ ରଖିପାରିବେ। ଏହା ମଧ୍ୟ ଆପଣଙ୍କର ବ୍ୟବସାୟ ସ୍ଥଳରେ ଧନକୁ ଆକର୍ଷିତ କରିବ। ଆଉ ଗୋଟେ ଅଛି ଅର୍କିଡ଼ ଗଛ। ସେଇଠି ଆପଣ ବହୁତ ସୁନ୍ଦର ଫୁଲ ଏଥିରେ ଫୁଟେ। ଇ ଗୋଟେ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଏହାକୁ ଘର ବାରଣ୍ଡା କୁହନ୍ତୁ, ଆପଣଙ୍କର ବାଲକୋନି କୁହନ୍ତୁ, ଘରର ଛାତ ଉପରେ ବା ଘରର ଚାରିପଟରେ ଯେକୌଣସି ଦିଗରେ ଆପଣ ଏହାକୁ ଲଗାଇ ପାରିବେ। ଏଇ ଅର୍କିଡ଼ ବୃକ୍ଷଟି ଲଗାଇଲେ ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି କରିଥାଏ ଏବଂ ସବୁବେଳେ ଗୋଟେ ଶାନ୍ତିର ପରିବେଶକୁ ସୃଷ୍ଟି କରିଥାଏ। ତାପରେ ଆସନ୍ତୁ ଜାଣିବା ଡାଳିମ୍ବ ଗଛ। ଏଇ ଡାଳିମ୍ବ ଗଛ ଏହା ଅନେକ କିଛି ସୁଖ ସମୃଦ୍ଧି ଆଣି ଦେଇଥାଏ ଏବଂ ବାସ୍ତୁ ଦୋଷକୁ ଦୂର କରିଥାଏ। ତେବେ ମନେ ରଖନ୍ତୁ, ଏହା ଘରର ଐଶାନ୍ୟ କୋଣରେ, ଐଶାନ୍ୟ ଦିଗରେ ଯଦି ଆପଣ ଡାଳିମ୍ବ ଗଛଟିଏ ଲଗାଉଛନ୍ତି, ଏହା ଅତ୍ୟନ୍ତ ଉପକାରୀ, ଅତ୍ୟନ୍ତ ଶୁଭ ହେଇଥାଏ ଏବଂ ଆପଣଙ୍କ ଘରର ବାସ୍ତୁ ଦୋଷ ଦୂର ହୋଇ ଘରର ଅନେକ କିଛି ମଙ୍ଗଳ ହୋଇଥାଏ ଏବଂ ସୁଖ ସମୃଦ୍ଧି, ଧନର ଅଭାବ କେତେବେଳେ ରହେ ନାହିଁ। ତେଣୁ ଡାଳିମ୍ବ ଗଛଟିଏ ଆପଣ ନିଶ୍ଚିତ ଭାବରେ ଘରର ଐଶାନ୍ୟ କୋଣରେ ଲଗାନ୍ତୁ। ତାପରେ ଆସନ୍ତୁ ଜାଣିବା ଗୋଲାପ ବୃକ୍ଷ, ଗୋଲାପ ଗଛ। ଆପଣ ତ ଜାଣିଛନ୍ତି ଗୋଲାପ ଫୁଲଟିଏ କେତେ ସୁନ୍ଦର। ତେଣୁ ଏହା ପରିବେଶରେ ଗୋଟେ ସକାରାତ୍ମକ ପ୍ରଭାବ ପକାଇଥାଏ। ଦାମ୍ପତ୍ୟ ଜୀବନରେ ଏହା ମଧୁରତା ଆଣି ଦେଇଥାଏ। ଏହି ଗଛ ନବଦମ୍ପତିମାନଙ୍କର ଶୟନ କକ୍ଷ ନିକଟ ଭିତରେ ମଧ୍ୟ ଆପଣଙ୍କର ଫୁଲ କୁଣ୍ଡରେ ଆପଣ ବସେଇ ଲଗେଇ ପାରିବେ। ତା ଛଡ଼ା ଆପଣ ଏହାକୁ ଆପଣଙ୍କର ବେଡ଼ରୁମ୍ର ପାଖରେ ମଧ୍ୟ ଆପଣ ଏହାକୁ ରଖିପାରିବେ, ଏଇ ବୃକ୍ଷକୁ ଲଗେଇ ପାରିବେ। ଗୋଲାପ ଗଛର ଯେଉଁ ଫୁଲ ଗୁଡ଼ିକ ଫୁଟିବ, ଏହା ନିଶ୍ଚିତ ଭାବରେ ଗୋଟିଏ ବହୁତ ବଢ଼ିଆ ପ୍ରଭାବ, ସକାରାତ୍ମକ ପ୍ରଭାବ ଆପଣଙ୍କର ଘରର ସଦସ୍ୟମାନଙ୍କ ଉପରେ ମଧ୍ୟ ଠିକ୍ ଭାବରେ ବୁଝାମଣା ଠିକ୍ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ସୌଭାଗ୍ୟ ନିଶ୍ଚିତ ଭାବରେ ବୃଦ୍ଧି ହେବ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୋର ପ୍ରିୟ ବୃକ୍ଷପ୍ରେମୀ ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଲେ କେତେ ଗୁଡ଼ିଏ ଗଛ କଥା ମୁଁ ଆପଣଙ୍କୁ କହିଲି। ଏଇସବୁ ଗଛ ଗୁଡ଼ିଏ ନୂଆ ବର୍ଷରେ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ନୂଆ ବର୍ଷରେ ଏଇସବୁ ଗଛ ଗୁଡ଼ିକୁ ନେଇ ଆସିବା ଏବଂ ଆମ ଘର ପରିବେଶରେ, ଘର ଚତୁଃପାର୍ଶ୍ୱରେ ଆମେ ଏହାକୁ ଲଗାଇବା ଏବଂ ଏହାର ଗୋଟେ ସକାରାତ୍ମକ ବାତାବରଣକୁ ଆମେ ଉପଲବ୍ଧି କରିବା। ତା ଛଡ଼ା ଆମେ ଧନବାନ, ସ୍ୱାସ୍ଥ୍ୟବାନ, ସୁଖ ସମୃଦ୍ଧିରେ ଏଇ ନୂଆ ବର୍ଷଟିକୁ ମନେଇବା। ତାହେଲେ ଆସନ୍ତୁ ସଂକଳ୍ପ ନେବା, ବୃକ୍ଷଟିଏ ଲଗାଇବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ଏବଂ ନୂଆବର୍ଷ 2020 ପାଇଁ ମୁଁ ଆଗାମୀ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।